କ'ଣ କହିବି ଆଜ୍ଞା, କ'ଣ କହିବି? ଏ ସତ୍ତାଧାରୀ ଦଳ 15 ମାସର ସରକାର କରୁଛି କ'ଣ ଆଜ୍ଞା? ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ନ୍ୟାୟ ନ ପାଇ ନିଜକୁ ଜାଳି ଦଉଛି। ମାନେ ଏମାନଙ୍କ ସରକାରର ନିଦ ଭାଙ୍ଗୁନି। ମହିଳା ନିର୍ଯାତନା ରେକର୍ଡ ଭାଙ୍ଗିଲାଣି, ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି ଆଜ୍ଞା। ଆପଣ ମାନେ ଷୋଳ ପୂଜା ଚାଲିଛି, ମାଙ୍କ ପୀଠରେ ବାଲି ହରଚଣ୍ଡୀ ମାଙ୍କ ପୀଠରେ, ମାଙ୍କ ସାମ୍ନାରେ ଜଣେ ଯୁବତୀଙ୍କୁ, ମହିଳାଙ୍କୁ, ପୁରୁଷ ବନ୍ଧୁକୁ ଗଛରେ ବାନ୍ଧି ମାନେ ଗଣଦୁଷ୍କର୍ମ କରାଗଲା। ମାଙ୍କ ପୂଜା ଆମେ କରୁଛେ, ମହିଳା ସୁରକ୍ଷା କୁଆଡ଼େ ଆଜ୍ଞା? ଖାଲି ସେତିକି ନୁହେଁ, ଆପଣ ବଳଙ୍ଗା କଥା ଦେଖିଛନ୍ତି, ଦୋଷୀ କିଏ ଜାଣିନେ। ବାଲେଶ୍ୱର ଦେଖିଛନ୍ତି, କଣିଆ ଦେଖିଛନ୍ତି, କେନ୍ଦୁଝର ଘଟଣା ଦେଖି। ବର୍ଷକରେ ଆଖି ଓଡ଼ିଶାର ଯୋଉଠି ପକେଇବେ ଦୁଷ୍କର୍ମ ହିଁ ଦୁଷ୍କର୍ମ, ଗଣ ଦୁଷ୍କର୍ମ ଆଜ୍ଞା। ତାଠୁ ବଡ଼ କଥା ଘଟିଯାଇଛି ଆଜି ରାଜଧାନୀର ଛାତି ଉପରେ ଆଜ୍ଞା। ପୋଲିସ, ମହିଳା ପୋଲିସ 12 ଦିନ ଧରି ନିଖୋଜ, ଭୁବନେଶ୍ୱରରୁ ନିଖୋଜ, ମୃତଦେହ ଠାବ ହେଉଛି କେନ୍ଦୁଝରରୁ। ଇଏ ହେଉଛି ମହିଳା ସୁରକ୍ଷା, ଇଏ ହେଉଛି ମହିଳା ସୁରକ୍ଷାର ବାସ୍ତବ ଚିତ୍ର। ପୋଲିସ ନିଖୋଜ ହେଇଯାଉଛି, ପୋଲିସ ଖୋଜୁଛି ପୋଲିସକୁ, ଆଉ ମାରୁଛି ବି ପୋଲିସ। ଇଏ ହେଉଛି ଚିତ୍ର। ଡବଲ ଇଞ୍ଜିନ ସରକାର, କଥା କୁହା ସରକାର, ହଟକେ ପରା। ଏମାନେ ସମସ୍ତଙ୍କଠୁ ପୁରା ଅଲଗା ଅଲଗା ପରା। ପୋଲିସ ଖୋଜିଲା ପୋଲିସକୁ, ମାରି ବି ଦେଲା ପୋଲିସ। 12 ଦିନ ଧରି ନିଖୋଜ ମହିଳାଙ୍କ ମୃତଦେହ ମିଳୁଛି। ଇଏ ପୋଲିସ ପ୍ରଶାସନ କାର୍ଯ୍ୟକାରିତା। ପୋଲିସ ପ୍ରଶାସନ ଅଫିସ ଭିତରେ ହିଁ ରହିଛି ଅପରାଧୀ, ଏମାନେ ଖୋଜୁଛନ୍ତି ବାହାରେ। 25,000 ପୁରସ୍କାର ଦେବେ ଦେବେ କହି ଶୋଇଗଲେ ନିଘୋଡ଼ ନିଦ୍ରାରେ। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି ଆଜ୍ଞା। ପୋଲିସ ପ୍ରଶାସନ ଆଜି କାହିଁ ସୁରକ୍ଷା ଦେଇପାରିଲା ନାହିଁ? ଖାକି ବର୍ଦ୍ଦି ପିନ୍ଧି ଶପଥ ନେଉଛ, ଶପଥ ଗ୍ରହଣ କରେ ପରେ ତମେ ମହିଳାଙ୍କୁ ସୁରକ୍ଷା, ନିଜ ବର୍ଦ୍ଦିର ମାନ ସମ୍ମାନ ରଖୁନ। ଓହ୍ଲେଇ ଦିଅ ସେ ବର୍ଦ୍ଦି, ବ୍ଲାକ୍ କଲର ଟି ସାର୍ଟ ପିନ୍ଧ, ବାଉନ୍ସର ହେଇଯାଅ, ବାଉନ୍ସର ସାଜିଯାଅ। ପୋଲିସ ପ୍ରଶାସନ ଆଉ ଯୋଗ୍ୟତା ନାହିଁ ଖାକି ବର୍ଦ୍ଦି ପିନ୍ଧିବା। ମହିଳାଙ୍କୁ ସୁରକ୍ଷା ଦେଇପାରିଲ, ନିଜ ଭିତର ଭଉଣୀକୁ ସୁରକ୍ଷା ଦେଇପାରିଲନି ଆଜ୍ଞା, ନିଜ ଭିତରର ଭଉଣୀକୁ ଦେଇପାରିଲ ନାହିଁ ଆଜ୍ଞା। ରାଜଧାନୀର ଛାତି ଉପରେ ଘଟିଗଲା। ଭୁବନେଶ୍ୱର ସାଂସଦ କୁଆଡ଼େ ଗଲେ? ଆମେ ତାଙ୍କୁ ପାଉନୁ। ଭୁବନେଶ୍ୱର ସାଂସଦ କ'ଣ ନିଖୋଜ କି? ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାଜଧାନୀ ଲୋକ କଥାବାର୍ତ୍ତା ହେଉଛନ୍ତି। ହଁ, ଆମେ ତାଙ୍କୁ ଦେଖୁଛୁ ଭୁବନେଶ୍ୱରର ସାଂସଦ, କିନ୍ତୁ ଖୋର୍ଦ୍ଧାର କେବଳ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ ବିଧାୟକଙ୍କ ସହ। ଆଜ୍ଞା, କ'ଣ ଖାଲି ସେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏତେ ପ୍ରିୟ ହେଇଯାଇଛି ମ୍ୟାଡାମଙ୍କର? ଆଉ କ'ଣ କିଛି ଦେଖାଯାଉନି ମ୍ୟାଡାମକୁ? ଏତେ ନିର୍ଯାତନା ବଢ଼ିଲାଣି ଭୁବନେଶ୍ୱରରେ, ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ମ୍ୟାଡାମ କୋଉଥିରେ ତ ମତ ରଖୁନାହାନ୍ତି ଆଜ୍ଞା। ମହିଳା କମିଶନ ଗଠନ ହେଲା ବହୁତ ବିରୋଧ ପରେ, ବିରୋଧୀଙ୍କର ବିରୋଧ ପରେ ଗଠନ ହେଲା। ମହିଳା କମିଶନ ଅଧ୍ୟକ୍ଷା କ'ଣ କହିଥିଲେ? କାହାକୁ ଛାଡ଼ିବୁନି, ମୁଁ ଜଣେ ଲୟର, ଦଳ ମତ ନିର୍ବିଶେଷରେ ମହିଳାଙ୍କୁ ନ୍ୟାୟ ମିଳିବ। ସେଇଦିନ ଦେଖିଲୁ ତାଙ୍କର ଭାଷଣବାଜି, ତାପରେ ଚେୟାରରେ ବସିଲେ, ବିଭିନ୍ନ ଆଙ୍ଗେଲରୁ ଫଟୋ ସୁଟ୍ ହେଲା। ମ୍ୟାଡ଼ାମ କୁଆଡ଼େ ଗଲେ? ମହିଳା କମିଶନ ଅଧ୍ୟକ୍ଷା କୁଆଡ଼େ ଗଲେ? ଏ ସତ୍ତାଧାରୀ ଦଳ ଚେୟାରରେ ବସେଇ ଆଉ କାଠ କଣ୍ଢେଇ ସଜେଇ ଦେଲାନି ତ? ବାହାର ପଟୁ ତାଲା ଚାବି ପକେଇ ଦେଇନି ତ? ଆଉ ତ ଓହ୍ଲଉନାହାନ୍ତି। ସୁଭଦ୍ରା କଥା ଆପଣ ମୋତେ ପଚାରୁଛନ୍ତି, ସିଏ ଗୋଟେ 5 ବର୍ଷୀୟ ଯୋଜନା, ଗୋଟେ ଫେଲୁଅର ଯୋଜନା। ମହିଳାମାନଙ୍କୁ ଭୁଆଁ ବୁଲା ଯାଇଛି। ପ୍ରତି ମହିଳାଙ୍କୁ ଦେବୁ 50,000 ଦେବୁ କହି ଭୁଆଁ ବୁଲେଇଲେ। ଗୋଟେ କିସ୍ତି ଦେଇ 2ଟା 3ଟା କିସ୍ତିରେ ଜୀବିତ ମା ମାନଙ୍କୁ ମାରିଦେଲେ। ଭୂମିହୀନମାନଙ୍କୁ 5 ଏକର ଜାଗା ଅଛି କହି ବାଦ ପକେଇଲେ, ଅପ୍ଟ ଆଉଟ୍ କରି ବାଦ ପକେଇଲେ, ତାପରେ ଗାଡ଼ି ଅଛି କହି ବାଦ ପକେଇଲେ, ଧାନ କିଣିଛ କହି ବାଦ ପକେଇଲେ। କ'ଣ କହି ଯୋଡ଼ିଲ କହୁନ? ସବୁ ତ ପକେଇ କାଟି। ତମେ ହିତାଧିକାରୀକୁ ଟଙ୍କା ଦେଇପାରୁନ, ସୁଭଦ୍ରା ଯୋଜନାର ପଇସା ଦେଇପାରୁନ, ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ଦେଇପାରୁନ, ଧନ ନାହିଁ। ସୁଭଦ୍ରା ଯୋଜନା ଦେବାକୁ ଏମାନଙ୍କର କୁଆଡ଼େ ମନ। ପ୍ରଥମ କିସ୍ତି ପରେ ଦ୍ୱିତୀୟ ଦେଇପାରୁନ, ତୃତୀୟ ଦେଇପାରୁନ। ଏବେ ଜଣେ ମା ମୋତେ ସତ୍ୟବାଦୀରୁ ଫୋନ୍ କରିଥିଲେ, ସତରେ ତାଙ୍କୁ କୁଆଡ଼େ ପ୍ରଭାତୀ ପରିଡ଼ା ଆଉ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ତାଙ୍କୁ ଆଶ୍ୱାସନା ଦେଇଥିଲେ ଦେବେ, ପ୍ରଥମ କିସ୍ତି ପରେ ପାଇନାହାନ୍ତି। ତମେ ଦେଇପାରୁନ, କାଟି ଚାଲିଛ। ଯୋଡ଼ିବାର ସଂଖ୍ୟା ତ ଆପଣଙ୍କ ମାଧ୍ୟମରେ ଆମେ ଶୁଣିନୁ, କିନ୍ତୁ 1 କୋଟିରୁ କେବେ କମୁନାହାନ୍ତି ତାଙ୍କର। ଏବେ କୁଆଡ଼େ କହିଲେଣି 60 ବର୍ଷ ମହିଳାଙ୍କୁ ସେମାନେ ପେନସନ୍ ଦେବେ। ଆଗ ତମେ ଯେଉଁ 5,000 ଯେଉଁ ଦଉଛ ତାକୁ ଆଗ ସଠିକ୍ ଢଙ୍ଗରେ ଦିଅ। ଆଉ ଗୋଟେ ସବୁଠୁ ବଡ଼ କଥା, ବଢ଼ିଆ ଭୁଆଁ ବୁଲଉଛନ୍ତି ମା ମାନଙ୍କୁ। ତମେ ବା ଏଜ୍ କ୍ରାଇଟେରିଆ ରଖିଛ 22 ବର୍ଷରୁ 23 ବର୍ଷରୁ 60 ଭିତରେ, ତାହେଲେ 60ରେ କେମିତି ଜଣେ ମା ପାଇବ? କେମିତି ପାଇବ? ଓ ସିଏ ମାନେ 60 ବର୍ଷର ତ ମହିଳା ପାଇବନି, ତମେ ପେନସନ୍ ଦବ କେମିତି ତାଙ୍କୁ? ଯୋଉ 22-23 ବର୍ଷର ମହିଳା ପାଇଲା ଯାଏ, ତାପରେ 60 ବର୍ଷ ଯାଏ ଅପେକ୍ଷା କରିବ ମୁଁ ପାଇବି।
ସେ କ'ଣ 6 ମଣ ଘିଅ ହବ ନା ରାଧା ନାଚିବ, ଏଇଭଳିଆ ସିଚୁଏସନ୍। କେବେ ସେ 60ରେ ପହଞ୍ଚିବେ, ସେ ପାଇବେ। ଏବେ ତ 60 ବର୍ଷ ମହିଳା ଡାଇରେକ୍ଟ ପାଇବେନି, କାହିଁକିନା ତମ କ୍ରାଇଟେରିଆ 60 ବର୍ଷ ମହିଳାଙ୍କୁ ଦଉନ, ସୁଭଦ୍ରା ଦଉନ। ତେଣୁ କାହାକୁ ଆଉ ଭୁଆଁ ବୁଲଉଛ? କାହିଁକି ଭୁଆଁ ବୁଲଉଛ? ଇଏ ଗୋଟେ ଫେଲୁଅର ଯୋଜନା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ମୁଁ ବାର ବାର କହିବି, ପ୍ରଭାତୀ ପରିଡ଼ା ମହୋଦୟା ସେଇ ଯୋଉ ସୁଭଦ୍ରା ଯୋଜନାର ପୋଷ୍ଟର ପଛପଟେ ନିଜକୁ ଲୁଚେଇବାର ଚେଷ୍ଟା, ଠିକ୍ ସେମିତି ଅପା ନିମାପଡ଼ାରେ ଯୋଉ କଙ୍ଗାରୁ କୋର୍ଟ ହେଲା, ବଳଙ୍ଗା ଝିଅର ଦୋଷୀକୁ ଧରି ପାରିଲେ ନାହିଁ। ନିମାପଡ଼ାବାସୀ ପରା ପୁରୀ ଜିଲ୍ଲା କହୁଛି, ପ୍ରଭାତୀ ଅପା ପୁରା ମେସିନ୍ ଛପା ହେଇଛନ୍ତି, ପୁରା ବେପାର କରି ପୁରା ଛପଉଛନ୍ତି ଟଙ୍କା। ଆଉ ସିଏ ଏଗୁଡ଼ାକ କୁଆଡ଼େ ବୁଝିବେ?
କିଛି ଦିନ ପୂର୍ବରୁ ଲୋକବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଓକିଲଙ୍କୁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ। ଏଇ ଅପରାଧ କୁଆଡ଼େ?
କିଛି ନାହିଁ, ସବୁ ରହିଯାଉଛି ଏସି ରୁମ୍ ଭିତରେ, ସବୁ ରହିଯାଉଛି ଏସି ରୁମ୍ ଭିତରେ, ଏସି ଭଣ୍ଡାର ଭିତରେ ରହିଯାଉଛି। ଖାଲି କଥା ଉଠୁଛି। କେତେ ପ୍ରକାର କଥା ଉଠୁଛି ଆପଣ ଦେଖିନାହାନ୍ତି? କ'ଣ କଥା ଉଠୁନି କହିଲେ? ଆଳୁ ଚାଷ କଥା କହିଥିଲେ, ନଭେମ୍ବର ଆସିଲାଣି, ଚାରା ବାଣ୍ଟି ଦେବୁ, ଆଳୁ ଚାଷ କରିଦେବୁ, ଆଳୁ ଅଭାବ ରହିବନି, କିଛି ଅଭାବ ହେବନି, ଏମିତି ସବୁ ପ୍ରକାର ଜିନିଷ। ଯେଉଁ ଆଇନ କଥା କୁହନ୍ତୁ, ସବୁ କଥା କୁହନ୍ତୁ, ତାଙ୍କର କେବଳ ଶୀତଳ କୋଠରୀ ଭିତରେ ରହିଯାଏ, ମିଡ଼ିଆ ସାମ୍ନାରେ ରହିଯାଏ, ଶୀତଳ କୋଠରୀ ଭିତରେ ରହିଯାଏ, କାର୍ଯ୍ୟ ଘର ଶୂନ। ସେଥିପାଇଁ ତ ମୁଁ କୁହେ ଇଏ ହେଉଛି କଥା କୁହା ସରକାର। କଥା ପ୍ରବଳ, କାର୍ଯ୍ୟ ପୁରା ଦୁର୍ବଳ। କାର୍ଯ୍ୟ ଘର ଶୂନ ପାଇଁ ଆମେ ବିରୋଧୀର ତ ବିରୋଧ ପରେ ହେଲା ମାନେ ମହିଳା କମିଶନ, ଆମେ ଗୃହ କମିଟି ଗଠନ ପାଇଁ ଦାବି କରିଥିଲୁ। ନିଜେ ମୁଖ୍ୟମନ୍ତ୍ରୀ କହିଲେ, ଏପଟେ କହୁଛନ୍ତି ନିଖୋଜ 44,000 ମହିଳା, ସେପଟେ କହୁଛନ୍ତି ମହିଳା ଗୋଟେ ପ୍ରସଙ୍ଗ ନୁହେଁ। ଏମାନର ମାନସିକ ସ୍ଥିତି ଠିକ୍ ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଯାଇକି ଆଗ ଟିକେ ଟ୍ରିଟମେଣ୍ଟ କରାନ୍ତୁ। ଯିଏ କହୁଛି 40,000, 44,000 ମହିଳା ନିଖୋଜ, ନିଜେ ଶ୍ୱେତପତ୍ର ଦେଇଛନ୍ତି, ସେପଟେ କହୁଛନ୍ତି ମହିଳା ଏକ ପ୍ରସଙ୍ଗ ନୁହେଁ। ଏହାଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗୃହ କମିଟି ଗଠନ କର, ତୁରନ୍ତ କର, ନହେଲେ ବିଧାନସଭା ଘେରିବୁ ଆମେ, ପୁଣି ଘେରିବୁ।
ମ୍ୟାଡ଼ାମ କହୁଛନ୍ତି ଯୋଉ ସରକାର ଦାୟୀ, ସରକାର ଦାୟୀ, ସରକାର କିଛି କରୁନାହାନ୍ତି। ତାହେଲେ ଆପଣ କ'ଣ, ସରକାର ତ ଦୋଷୀକି ଧରିଲେ?
କେବେ ଧରିଲେ?
ଏବେ ତ ଆରେଷ୍ଟ ହେଇସାରିଲେଣି ସେ ଯୋଉ ପୋଲିସ ସବୁ।
ବଳଙ୍ଗାର ଧରି ଦଉନାହାନ୍ତି, ବଳଙ୍ଗାର ଧରି ଦଉନାହାନ୍ତି। ବଳଙ୍ଗାର କାହିଁ ପ୍ରଭାତୀ ପଣ୍ଡା କାନି ଘୋଡ଼େଇକି ଲୁଚେଇଛନ୍ତି? ଧରି ଦଉନାହାନ୍ତି। ଯୋଉଠି ସୁହାଇବ ସେଇଠି ସେୟା କରିବେ। ଏସୋ ମାଡ଼ ମାରିଥିଲେ ଯୋଉ ଅଣ ଓଡ଼ିଆ, 8760 ଘଣ୍ଟା ବର୍ଷେ, ଅର୍ଥାତ୍ ତାଙ୍କରି ଭାଷାରେ କହିବେ, 8700 ଘଣ୍ଟାରେ କାହିଁ ଦୋଷୀକୁ ଧରି ପାରିଲେନି? ଧରି ଦଉନାହାନ୍ତି। ରଥଯାତ୍ରା ଯୋଉ ଅଘଟଣ ଘଟିଲା, ସେଇ ଯୋଉ ତଦନ୍ତ ରିପୋର୍ଟ ସାର୍ବଜନୀନ କରିଦଉନାହାନ୍ତି। ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ, ପାଣ୍ଡିଆନ ଚାବି ତାମିଲନାଡୁ ପଳେଇଥିଲେ, ସେ ରିପୋର୍ଟକୁ ସାର୍ବଜନୀନ କରିଦଉନାହାନ୍ତି, କରିଦଉନାହାନ୍ତି। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି।
ଆପଣଙ୍କ କହିବା କଥା ଦେଢ଼ ବର୍ଷ ଭିତରେ ସରକାର କିଛି କରିପାରୁନାହାନ୍ତି।
କ'ଣ କରିଛନ୍ତି କହୁନାହାନ୍ତି? ପୂର୍ବ ସରକାରକୁ ଦୋଷ ଦେଇଛନ୍ତି। ପଚାରିଲେ ଯଦି ବଢ଼ିଆ କଥା। ପୂର୍ବ ସରକାରକୁ ଦୋଷ ଦେଇଛନ୍ତି। କଂଗ୍ରେସ କ'ଣ କରିଥିଲା ଅଞ୍ଜନା ମିଶ୍ର କଥା କହିଛନ୍ତି, ଆଉ ବିଜେଡି କ'ଣ କରିଥିଲା ସେ କଥା କହିଛନ୍ତି। ନିଜ ସରକାର କ'ଣ ହେଇଛି ସେଇଟା ଏମାନଙ୍କ ୟା ତା ଆଡ଼େ ଆଙ୍ଗୁଠି ଦେଖେଇ ନିଜେ ଖସି ଯାଇଛନ୍ତି। ଆଉ ଅନ୍ୟମାନେ ଯାହା କାମ କରୁଛନ୍ତି ତାର ଫିତା କାଟିଛନ୍ତି। ଆଉ ଶକ୍ତିଶ୍ରୀ ଯୋଉ କଲେ ଆପ୍ଟେ, ସେ ଆପ୍ ବାଟବଣା, ମହିଳାଙ୍କୁ କେତେ ସୁରକ୍ଷା ଦେଉଛି ଗଲେ ପ୍ରଶ୍ନ କରିବେ ନର୍ମାଲ ମହିଳାଙ୍କୁ। ବିଧାୟିକା ପରା ବ୍ରହ୍ମଗିରି ବିଧାୟିକା କହିଥିଲେ 411 ଜଣଙ୍କ ମହିଳା ସୁରକ୍ଷିତରେ ଓଡ଼ିଶା ସୁରକ୍ଷିତ, ଓଡ଼ିଶାର ମହିଳା ସୁରକ୍ଷିତ। ତାଙ୍କ ନିର୍ବାଚନ ମଣ୍ଡଳୀ କାହିଁ ଘଟିଲା କହୁନାହାନ୍ତି ଆଜ୍ଞା? କଥା ହେଉଛି ୟାକୁ ତାକୁ ଦୋଷ ଦବା, ଇଏ ଲୋକଙ୍କ ସରକାର। ଶୁଣ ମହିଳାଙ୍କ ବିକଳ ଚିତ୍କାର ବହୁତ ହେଇଗଲା। ୟାକୁ ତାକୁ ଦୋଷ ଦେଇ ୟା ତା କାନ୍ଧରେ ବନ୍ଧୁକ ରଖି ଗୁଳି ଚଲେଇ 15 ମାସ ବିତେଇ ଦେଲ। ଏବେ ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଉପରେ ଧ୍ୟାନ ଦିଅ। ଲୋକଙ୍କ ଭରସା ଆସ୍ଥା ଭାଜନ ହେଇଛ, ଲୋକ ପ୍ରତିନିଧି ତମେ, ୟାକୁ ତାକୁ ଦୋଷ ଦିଅନି। ଯଦି ଦୋଷ ଧରିବାର ଅଛି, ବଳଙ୍ଗାରେ ଦୋଷୀକୁ ଧର। ବାଲେଶ୍ୱରରେ ଯୋଉ ଏଫଏମ୍ କଲେଜରେ ଘଟିଥିଲା, ତାଙ୍କ ଦୋଷୀକୁ ଦଣ୍ଡ ଦିଅ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅ, ଦୃଷ୍ଟାନ୍ତମୂଳକ, ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଲୋକ ଏକ୍ଜାମ୍ପଲ ସେଟ୍ ହବ, ଲୋକ ମନେ ରଖିବେ।